ଅବହେଳା ହୋଇଛି ଦେଶର ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କୁ। ଢେଙ୍କାନାଳ ଜିଲ୍ଲା ଭୁବନ ମାଟିରେ ବାଜି ରାଉତ ସେତୁ ଉଦ୍ଘାଟନ ଅବସରରେ ଦେଖିବାକୁ ମିଳିଥିଲା, ବାଜି ରାଉତଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ନକରି ଭୁବନ ଡାକବଙ୍ଗଳାର ପାଇଖାନା ଗୃହ ଏବଂ ପରେ ଷ୍ଟୋର ରୁମରେ ଫୋପାଡ଼ି ଦିଆଯାଇଥିଲା, ଯାହାକୁ ଢେଙ୍କାନାଳବାସୀ ସମ୍ପୂର୍ଣ୍ଣ ଭାବେ ଘୋର ବିରୋଧ କରିଛନ୍ତି। ଏମିତିକି 7 ଦିନ ଭିତରେ ମୂର୍ତ୍ତି ସ୍ଥାପନ ନହେଲେ ଢେଙ୍କାନାଳରେ ନିଆଁ ଜଳିବ ବୋଲି ଚେତାଇ ଦେଇଛନ୍ତି ମଧ୍ୟ। ତେବେ ଡେରି କାହିଁକି, ଆସନ୍ତୁ ବାଜି ରାଉତ ମୂର୍ତ୍ତି ସ୍ଥାପନକୁ ନେଇ କଣ ଗଣନାଟ୍ୟ ହୋଇଛି ଆମ ଢେଙ୍କାନାଳ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ପରିଚୟ?
ମଳୟ କୁମାର ସିଂ, ଢେଙ୍କାନାଳ ସ୍ୱାଭିମାନ ସୁରକ୍ଷା ମଞ୍ଚର ସାଧାରଣ ସମ୍ପାଦକ ତଥା ପୂର୍ବତନ ଅଧ୍ୟକ୍ଷ, ଗନ୍ଦିଆ ପଞ୍ଚାୟତ ସମିତି।
ଯୋଉ ଆଜି ବାଜି ରାଉତଙ୍କ ପ୍ରତିମୂର୍ତ୍ତିକୁ ଯୋଉ ନେଇକି ଯୋଉ ଅସମ୍ମାନିତ କରାଯାଇଛି, ଏ ବିଷୟରେ ଆପଣ କ'ଣ ମତାମତ ପ୍ରକାଶ କରିବେ?
ମୁଁ ତ ଆଗରୁ କହିଛି, ଇଏ ବହୁତ ବଡ଼ ଆମ ପାଇଁ ଦୁର୍ଭାଗ୍ୟଜନକ ଘଟଣା, ନିନ୍ଦନୀୟ ଘଟଣା। ବାଜି ରାଉତ, ବୀର ବାଜି ରାଉତ ହେଉଛନ୍ତି ବିଶ୍ୱର ସର୍ବକନିଷ୍ଠ ଶହୀଦ। ଆମ ପରିଚୟ, ଆମ ଗୌରବ। ଢେଙ୍କାନାଳ ସାରା ଓଡ଼ିଶାରେ ଯଦି ପରିଚିତ ହେଇଥାଏ, ବାଜି ରାଉତଙ୍କ ଯୋଗୁଁ ପରିଚିତ ହେଇଛି। ଆଉ ଏଠି ଏ ଅସମ୍ମାନ ଯେଉଁ କରାଯାଇଛି, ତୁରନ୍ତ ମୁଁ ନିବେଦନ କରିବି ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାରଙ୍କୁ, ସେ ପୁନଃ ପ୍ରତିଷ୍ଠା କରନ୍ତୁ ସମ୍ମାନର ସହିତ ବୀର ବାଜି ରାଉତଙ୍କ ପ୍ରତିମୂର୍ତ୍ତିକୁ।
ଯୋଉ ଆମର ବୀର ବାଜି ରାଉତଙ୍କ ପ୍ରତିମୂର୍ତ୍ତିକୁ ଯୋଉ ଅସମ୍ମାନିତ କରାଯାଇଛି, ଏଥିପାଇଁ ଆପଣ କାହାକୁ ଦୋଷାରୋପ କରିବେ?
ନାଇଁ, ଦୋଷ କାହାକୁ ଦେବାର ସମୟ ନୁହେଁ। ଦୋଷ ଦେଲେ ତ କଥା ଭୁଲ ବାଟକୁ ଯିବ। ମୁଁ ଦୋଷ ଆଡ଼କୁ ଯିବି ନାହିଁ। ମୁଁ କେବଳ ଗୋଟାଏ କଥା କହିବି ଯେ ଆମର ଯେଉଁ ସ୍ୱାଭିମାନକୁ, ଆମ ଗୌରବକୁ, ଆମ ପରିଚୟକୁ ପୁନଃ ପ୍ରତିଷ୍ଠା ତୁରନ୍ତ କରାଯାଉ। ଏଥିରେ ଦୋଷ ଦେଲେ ଘଟଣା ଭିନ୍ନ ଦିଗକୁ ଯିବ। ଆମେ କାହାକୁ ଦୋଷ ଦେବୁନୁ। ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ, ତୁରନ୍ତ ଏଥିରେ ହସ୍ତକ୍ଷେପ କରନ୍ତୁ ଆଉ ପୁନଃ ପ୍ରତିଷ୍ଠା କରନ୍ତୁ ସମ୍ମାନ।
ସରକାରଙ୍କୁ ଅନୁରୋଧ, 2 ବର୍ଷ ପୂର୍ବରୁ ଯେଉଁ ଅବହେଳିତ ଭାବରେ ବାଜି ରାଉତକୁ ରଖାଯାଇଛି, ଏଇଟା ଶୀଘ୍ର ବାଜି ରାଉତଙ୍କ ଷ୍ଟାଚ୍ୟୁକୁ ଯୁଦ୍ଧକାଳୀନ ଭିତରେ ନେଇ ଯଥାସ୍ଥାନରେ।
ଢେଙ୍କାନାଳ ସ୍ୱାଭିମାନ ସୁରକ୍ଷା ମଞ୍ଚର block coordinator, Bhuban block coordinator Malay Tripathi.
ତ ଆଜି ଯେଉଁ ବାଜି ରାଉତ ମୂର୍ତ୍ତିକୁ ନେଇ ଯେଉଁ ପ୍ରତିବାଦ ସଭା କରାଯାଇଛି, ଏ ବିଷୟରେ ଆପଣ କ'ଣ ମତାମତ ପ୍ରକାଶ କରିବେ?
ଏ ଯେଉଁ ପ୍ରତିବାଦ ସଭା କରାଯାଇଛି, ଏହା ଲୋକମାନଙ୍କୁ ସଚେତନତା କରିବା ପାଇଁ ପ୍ରତିବାଦ କରାଯାଇଛି, ଜାଗ୍ରତ କରିବା ପାଇଁ ପ୍ରତିବାଦ କରାଯାଇଛି। ଲୋକଙ୍କୁ ଆମ ମାଟିର କଥା, ଆମ ଅଞ୍ଚଳର କଥା, ଆମ ବାଜି ରାଉତ ଯେହେତୁ ବିଶ୍ୱରେ, ଆମ ବିଶ୍ୱରେ ଆମେ ପରିଚିତ କେବଳ ସେ ବାଜି ରାଉତଙ୍କ ପାଇଁ,ସେଥିପାଇଁ ଆମେ ସେ ଲୋକଙ୍କୁ ସଚେତନତା ଜାଗ୍ରତ କରିବା ପାଇଁ ଆମର ଏ ଅଭିଳାଷ, ଏ ଯୋଜନା। ଆଉ ମୁଁ ଆଶା କରୁଛି, ଯେହେତୁ ଶହୀଦ ପରିବାରରୁ ଆସିଥିବା ହେତୁ ମାନ୍ୟବର ମନ୍ତ୍ରୀଙ୍କୁ, ମାନ୍ୟବର ବିଧାୟକଙ୍କୁ ମନ୍ତ୍ରୀର ସୁଯୋଗ ମିଳିଛି ଶହୀଦ ପରିବାର ଆସିଥିବା ହେତୁ, ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସେ ଶହୀଦଙ୍କ ପ୍ରତି ସଠିକ ସମ୍ମାନ ଦେବେ ଏବଂ ସେ ଏହା ପ୍ରତି ହସ୍ତକ୍ଷେପ କରିବେ, ପଦକ୍ଷେପ ନେବେ ଏବଂ ସେ ଏ ଶହୀଦ ବାଜି ରାଉତଙ୍କର ପ୍ରତିମୂର୍ତ୍ତିକୁ ପୁନର୍ଲୋକାର୍ପଣ କରିବା ପାଇଁ।
ମୁଁ ପଣ୍ଡିତ ଡକ୍ଟର ପ୍ରମୋଦ ମିଶ୍ର, ସାହିତ୍ୟିକ ଏବଂ ବରିଷ୍ଠ ସାମ୍ବାଦିକ।
ତ ଆଜି ବାଜି ରାଉତ ପ୍ରତିମୂର୍ତ୍ତିକୁ ନେଇ ଯେଉଁ ଅସମ୍ମାନିତ କରାଯାଇଛି, ଆପଣ କ'ଣ କ୍ଷୋଭ ପ୍ରକାଶ
ମୁଁ ଭାରି ଦୁଃଖିତ, କାରଣ ଏ ମାଟିର ସନ୍ତାନ ହେଉଛି ବାଜି ରାଉତ। ଆନ୍ତର୍ଜାତିକ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିବା ଅମର ଶହୀଦ ବାଜି ରାଉତଙ୍କର ଷ୍ଟାଚ୍ୟୁ ଏଇଭଳି ଭାବରେ ରହିଛି, ଏ କେବଳ ପୂଜ୍ୟ ପୂଜାକୁ ଅସମ୍ମାନ। ତେଣୁ ଏହାର ପୁନଃ ମାନେ ସ୍ଥାପନ କରି ତାକୁ ଲୋକାର୍ପଣ କରିବା ଯୁଦ୍ଧକାଳୀନ ଭିତରେ ଦରକାର।
ଯଦି ନ ହୁଏ?
ଆମେ କାହିଁକି ହେଉନି, ଆମର ମାନସିକତା ଏପର୍ଯ୍ୟନ୍ତ ସଂସ୍କୃତି ପ୍ରତି ନାହିଁ। କେବଳ ଫାଙ୍କା ରାଜନୀତି ବେପାର ସହିତ ଆମେ ବୁଲୁଛେ। ଏଣୁ ଆମର ଚେତନା ନାହିଁ। ଯାହା ଯେଉଁ ମାଟିର ଚେତନା ନାହିଁ, ସେ ମାଟି ଏଇ ଅବସ୍ଥାକୁ ଆସେ। ଯେଉଁ ଦେଶରେ ଗୋପବନ୍ଧୁଙ୍କୁ ମୁଣ୍ଡ କଟାଗଲାଣି, ଯେଉଁ ଦେଶରେ ମହାତ୍ମା ଗାନ୍ଧୀଙ୍କର ଆଦର ଧୀରେ ଧୀରେ କମିଲାଣି, ସେଇ ଦେଶରେ କେବଳ ଚେତନା ଅଭାବ। ଗାନ୍ଧିଜୀ ଯେଉଁ ଚେତନା କରିଥିଲେ, ସେ ଚେତନା ଆମ ପାଖରେ ବିଲକୁଲ ନାହିଁ। କାରଣ ଆମେ ଭୁବନ ତରଫରୁ, ଭୁବନ ହେଉଛି ପ୍ରଥମ ଲୋକ ଯିଏକି ଜାଗା ଯିଏ ବାଜି ରାଉତକୁ ଜନ୍ମ ଦେଇଛି, ତାପରେ ଢେଙ୍କାନାଳ, ଓଡ଼ିଶା ଏବଂ ଆନ୍ତର୍ଜାତୀୟ କ୍ଷେତ୍ରରେ। ଆମେ ମାନେ ସରକାରଙ୍କୁ, ଜିଲ୍ଲାପାଳଙ୍କୁ ଏବଂ ପୂର୍ତ୍ତ ବିଭାଗକୁ ନିବେଦନ କରୁଛୁ, ସେ ଶୀଘ୍ର ବାଜି ରାଉତଙ୍କୁ ସମ୍ମାନ ରଖନ୍ତୁ ଏ ମାଟିର।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।